ମାଡି ଆସୁଛି ସମୁଦ୍ର। ଜଗତସିଂହପୁର ଶିଆଳିରେ କୂଳ ଲଙ୍ଘୁଛି ସମୁଦ୍ର। ସପ୍ତାହକ ଭିତରେ 50 ମିଟର ସ୍ଥଳଭାଗକୁ ମାଡି ଆସିଲାଣି ସମୁଦ୍ର। ଆତଙ୍କରେ ସ୍ଥାନୀୟ ଲୋକେ। ସ୍ଥାୟୀ ପ୍ରତିକାର କରାଯାଉନଥିବା ଅଭିଯୋଗ ବି ହୋଇଛି। ଏହାକୁ ନେଇ ଖାସ୍ ଖବର ପ୍ରଥମ ଟପିକ୍, ମାଡି ଆସୁଛି ସମୁଦ୍ର। ମାଡି ଆସୁଛି ସମୁଦ୍ର। ଘୁ ଘୁ ଗର୍ଜନ କରି କୂଳ ଲଙ୍ଘନ କରି ଜନବସତି ଆଡକୁ ମାଡି ଆସୁଛି ସମୁଦ୍ର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ରାମତରା, ଶିଆଳି ଏବଂ ସରବନ୍ତ ନିକଟରେ ଭୟଙ୍କର ଭାବରେ କୂଳ ଲଙ୍ଘୁଛି ସମୁଦ୍ର। ସପ୍ତାହକ ଭିତରେ ପ୍ରାୟ 50 ମିଟର ସ୍ଥଳଭାଗକୁ ମାଡି ଆସିଲାଣି ସମୁଦ୍ର। ସ୍ଥିତି ଏଭଳି ହୋଇଛି ଯେ ସମୁଦ୍ର ଜୁଆରିଆ ହେଲେ ଗାଁ ଭିତରେ ପାଣି ପଶୁଛି। ଝାଉଁ ଜଙ୍ଗଲ ସହିତ ଭ୍ୟୁ ଟାୱାର ଜୁଆର ମାଡ଼ରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଲୋକେ ଆତଙ୍କିତ ଅବସ୍ଥାରେ। ଆମେ କିଛି ଭିଜୁଆଲ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ସେ ଭିଜୁଆଲ ଦେଖିବେ ଯେ କେତେ ଭୟାନକ ଭାବରେ ସମୁଦ୍ର ମାଡ଼ି ଆସୁଛି। ଇଏ ଚିତ୍ରକୁ ଆପଣ ଦେଖନ୍ତୁ, ଭୟଙ୍କର ଭାବରେ ପାଣି, ସମୁଦ୍ର ପାଣି ମାଡ଼ି ଆସୁଛି। ଇଏ ଏରସମା ବ୍ଲକ ଶିଆଳି ବେଳାଭୂମିର ଦୃଶ୍ୟ, ଯେଉଁଠିକି ଦୈନିକ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସୁଥିବା ବେଳେ ଏ ବେଳାଭୂମି ସମୁଦ୍ର ଆଁରେ ଲୀନ ହେବାକୁ ବସିଛି। ସମୁଦ୍ର ସମୟରେ ଯଦି ଦେଖିବା, ଲଘୁଚାପ ସମୟରେ ସମୁଦ୍ର ଜୁଆରିଆ ହେଲେ ଶିଆଳି, କଳାବେଦୀ, ରାମତରା, ପଦ୍ମପୁର, ଗଡ଼ହରିଶପୁର, ସରବନ୍ତ ଆଦି 10ରୁ ଉର୍ଦ୍ଧ୍ୱ ଗାଁରେ ପାଣି ପଶୁଥିବାର ସୂଚନା ରହୁଛି ଏବଂ 2 ଦିନ ତଳେ ସମୁଦ୍ର କୂଳ ଲଙ୍ଘି ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଝାଉଁ ଜଙ୍ଗଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ଭ୍ୟୁ ଟାୱାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସମୁଦ୍ର ଗର୍ଭକୁ ଚାଲିଯାଇଥିବାର ଚିତ୍ର ମଧ୍ୟ ନଜରକୁ ଆସୁଛି। ଆପଣ ଏ ଦୃଶ୍ୟ ଦେଖନ୍ତୁ, କେତେ ଭୟାନକ ଭାବରେ ସମୁଦ୍ରର ଲହଡ଼ି ମାଡ଼ି ଆସୁଛି ଏବଂ ଯେଉଁ ଲାଇନ୍ ରହିଥିଲା, ଯେଉଁଠି ବନ୍ଧ କରାଯାଇଥିଲା ବା ଯେଉଁଠି ସମୁଦ୍ରର ସୀମାରେଖା ରହିଥିଲା, ତାକୁ ଡେଇଁ କିଭଳି ଭାବରେ ସମୁଦ୍ର ଜନବସତି ଆଡକୁ ମାଡି ଆସୁଛି ସେ ଚିତ୍ର ଦେଖନ୍ତୁ। ଗତ ସପ୍ତାହ ଭିତରେ ଜୁଆର ମାଡ଼ି ଆସିଛି ଏବଂ ଏ ଜୁଆର ମାଡ଼ରେ ହାରାହାରି 50 ମିଟର ସମୁଦ୍ର ମାଡ଼ି ଆସିଛି। ମନୋଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ମନୋଜ, ଲୋକେ ଆତଙ୍କିତ, ସମୁଦ୍ର ଘୁ ଘୁ ଗର୍ଜନ କରି କୂଳ ଲଙ୍ଘନ କରୁଛି। ଯେଉଁଠି କୂଳ ତାର ରହୁଛି, ଯେଉଁଠି ବର୍ଡର ଦିଆଯାଇଛି, ଯେଉଁଠି ବାଉଁଶ ବନ୍ଧାଯାଇଛି, ତାକୁ କ୍ରସ୍ କରି ଏକାଧିକ ଦୂରତାରେ ସମୁଦ୍ରର ଲହଡ଼ି ମାଡ଼ି ଆସୁଛି। ୟାକୁ ଦେଖିକି କ'ଣ ଅନୁମାନ କରାଯାଉଛି, କିଭଳି ଚିତ୍ର ରହିଛି?
ଦେଖନ୍ତୁ ମୋନିକା, ଏ ଶିଆଳିର ଦୃଶ୍ୟ। କେବଳ ଶିଆଳି ନୁହେଁ, ଏରସମା ବ୍ଲକର ରାମତରା ଏବଂ ସରବନ୍ତ ନିକଟରେ ମଧ୍ୟ ସମୁଦ୍ର କୂଳ ଲଙ୍ଘିଛି। ଏ ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ଇଏ ଅତି ଭୟଙ୍କର ଦୃଶ୍ୟ। ଏଠି ସମୁଦ୍ର ଉଗ୍ର ରୂପ ଧାରଣ କରିଛି। ଶିଆଳି ଏକ ପର୍ଯ୍ୟଟନ ସ୍ଥଳୀ, ଏଠିକି ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି। ତେବେ ଏଠି ଏ ଯେଉଁ ସମୁଦ୍ରର ବିତ୍ପାତ, ସମୁଦ୍ରର ଯେଉଁ ଉଗ୍ର ରୂପ ଆପଣ ଦେଖୁଛନ୍ତି, କେଡ଼େ କେଡ଼େ ପିଲରକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଛି ଏବଂ ଏ ଯେଉଁ ଭ୍ୟୁ ଟାୱାର ରହିଛି, ଆପଣ ଏ ଦୃଶ୍ୟକୁ ଦେଖୁଥିବେ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି କିଭଳି ଭାବରେ ଏଠି ସମୁଦ୍ର ଉଗ୍ର ରୂପ ଧାରଣ କରିଛି। ଏବଂ ଗତ 2 ଦିନ ତଳେ ଜୁଆରିଆ ଯେଉଁ ଲଘୁଚାପ ଜନିତ ଜୁଆର ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରଳୟ ସୃଷ୍ଟି ହେଇଛି ଏଠି ଏବଂ ବ୍ୟାପକ ଅଞ୍ଚଳ ଏଠି ସମୁଦ୍ର ପାଖାପାଖି 50 ମିଟର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଛି, ଯାହାଫଳରେ ଭ୍ୟୁ ଟାୱାରର 90 ଭାଗ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟକୁ, ପାଇଲିଂ କରାଯାଇଥିଲା ଏବଂ ଇଏ ହେଉଛି ପାଇଲିଂ ତଳର ଦୃଶ୍ୟ। ଏଠି ଉପରକୁ କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଟିକେ ଦୃଶ୍ୟକୁ ଦେଖାଇବା ପାଇଁ। ଏଠି ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଏ ଭ୍ୟୁ ଟାୱାର ରହିଛି ଏବଂ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ଏଠି କେବଳ କିଛି ଝାଉଁ ବହ୍ଲା ଏବଂ ବାଲିବସ୍ତା ପକାଯାଉଛି ଏବଂ ତାକୁ ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଇଏ ଯେଉଁ ତାଜା ଦୃଶ୍ୟ ଆପଣ ଦେଖୁଛନ୍ତି ମୋନିକା, ଏଠି ୱାଲ୍ କରାଯାଇଥିଲା କେବଳ ଭ୍ୟୁ ଟାୱାରକୁ ରକ୍ଷା କରିବା ପାଇଁ। ଯେଭଳି ଭାବରେ ଗୋଟେ ସୁନାମି ବା ତାଣ୍ଡବ ଆସିବା ପରେ ଯେଭଳି ଭାବରେ ଧ୍ୱଂସସ୍ତୂପ ହୋଇଥାଏ, ଏ ଭ୍ୟୁ ଟାୱାରକୁ ଖଣ୍ଡ ଖଣ୍ଡ କରି ତାର ଚଟାଣକୁ ଭାଙ୍ଗି ଏବଂ ସମୁଦ୍ର ଯେଭଳି ଭାବରେ ସମୁଦ୍ର ଆଁରେ ଲୀନ ହେବାକୁ ବସିଛି ଭ୍ୟୁ ଟାୱାର ଏବଂ ପ୍ରଶାସନ ପକ୍ଷରୁ ଏହାର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ସେଭଳି କରାଯାଇ ନାହିଁ। କେବଳ ଭ୍ୟୁ ଟାୱାର ନୁହେଁ, ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟକୁ ମୋନିକା ଦେଖିବେ, ଏଠି କିଭଳି ଭାବରେ ଅତଡ଼ା ଖସି ସମୁଦ୍ର ଧସିଛି ଏବଂ ଇଏ କେତେବେଳେ ଯେ କାହା ଉପରେ ପଡ଼ିବ ତାହା ମଧ୍ୟ କହିହେବ ନାହିଁ। ଏଠି ପର୍ଯ୍ୟଟକମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସମୁଦ୍ର ଏଠି ଉଗ୍ର ରୂପ ଯେଭଳି ଭାବରେ ଧାରଣ କରିଛି, ଏଠି ଝାଉଁ ଜଙ୍ଗଲ ପାଖାପାଖି 100 ଏକରରୁ ଉର୍ଦ୍ଧ୍ୱ ଝାଉଁ ଜଙ୍ଗଲ ଥିଲା ଏ ଶିଆଳି ନିକଟରେ, ଯେଉଁଠାରେ କି ସମ୍ପୂର୍ଣ୍ଣ ଭାବରେ ଝାଉଁ ଜଙ୍ଗଲରେ 2000ରୁ ଉର୍ଦ୍ଧ୍ୱ ଗଛ 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ସମୁଦ୍ରରେ ଧୋଇଯାଇଛି ଏବଂ ଝାଉଁ ଜଙ୍ଗଲ ନଷ୍ଟ ହେବା ସହିତ ବାଲିବନ୍ଧ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ଏଠି ଜନବସତି ଆଡକୁ ସମୁଦ୍ର ମୁହାଁଉଛି ଏବଂ ସ୍ଥଳଭାଗକୁ ସମୁଦ୍ର ମାଡ଼ିବା ଫଳରେ ଶିଆଳି, ପଦ୍ମପୁର, ରାମତରା, ଗଡ଼ହରିଶପୁର, ଗଡ଼ବିସିନପୁର, ଆମ୍ବିକି, ଗୋଡ଼ା ଏବଂ ସରବନ୍ତ ଆଦି ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ ରହିଛି ଏବଂ 50ଟିରୁ ଉର୍ଦ୍ଧ୍ୱ ଗାଁ ରହିଛି। ଏ ଗାଁର ଲୋକମାନେ ଏବେ ଭୟର ବାତାବରଣ ଭିତରେ ଗତି କରୁଛନ୍ତି। ଏବଂ ଏ ଦୃଶ୍ୟକୁ କହିବି ଟିକେ ଦେଖାଇବା ପାଇଁକି, ତାଜା ଦୃଶ୍ୟକୁ ଏଠି କିଭଳି ଭାବରେ ଆପଣ ଦେଖୁଛନ୍ତି। ଏବଂ ଆଉ ଅଳ୍ପ ରହିଛି, ପାଖାପାଖି 80ରୁ 90 ଭାଗ କୋରଡ଼ ହେଇଗଲାଣି, ତଳୁ ସମ୍ପୂର୍ଣ୍ଣ ଭାବରେ ବାଲି ଧସି ଯାଇଛି ଏବଂ ଆଉ ଯୋଉ ରହିଛି କେତେବେଳେ ଏ ଘରଟି ଭୁଷୁଡ଼ି ପଡ଼ିବ। ଏଇଠାରେ ପର୍ଯ୍ୟଟକମାନେ ଆସନ୍ତି, ଏଇ ଭ୍ୟୁ ଟାୱାର ଉପରେ ଯାଇକି ସମୁଦ୍ରର ସୁନ୍ଦର ଯୋଉ ମନୋରମ ଦୃଶ୍ୟ ରହିଛି ତାକୁ ସେମାନେ ଉପଭୋଗ କରିଥାନ୍ତି। ତା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଏଇଠାରେ କରାଯାଇଥାଏ। ଯେଉଁ ପ୍ରଶାସନିକ ଅଧିକାରୀମାନେ ଆସନ୍ତି ସେମାନେ ମଧ୍ୟ ଏଇଠାରେ ବିଭିନ୍ନ ପ୍ରକାର ବୈଠକ କରିଥାନ୍ତି। ଏ ଶିଆଳିର ସୌନ୍ଦର୍ଯ୍ୟକୁ ଏ ଭ୍ୟୁ ଟାୱାର ହିଁ ଅଧିକ ଦ୍ୱିଗୁଣିତ କରିଥିଲା। ତେବେ ଏଠି ଆପଣ ଦେଖିବେ ଏପଟେ ଯେଉଁ ଦୃଶ୍ୟ ରହିଛି ଝାଉଁ ଜଙ୍ଗଲର ଦୃଶ୍ୟକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି। ତା ପୂର୍ବରୁ ଏ ଯେଉଁ ଝାଉଁ ବହ୍ଲା ପୋତା ଯାଇଛି, ଏ ବହ୍ଲାର ଦୃଶ୍ୟକୁ ଟିକେ କହିବି ଦେଖାଇବେ ସନ୍ତୋଷ। ଏ ବହ୍ଲାର ଦୃଶ୍ୟକୁ ଟିକେ ଦେଖାନ୍ତୁ। ଏଠି 2 ବର୍ଷ ତଳେ ନ୍ୟୁଜ୍ 7ରେ ଗତ ବର୍ଷ ମଧ୍ୟ ଆମେ ଖବର ପ୍ରସାରଣ କରିବା ପରେ ପ୍ରଶାସନ ପକ୍ଷରୁ ଏଠି ବାଲି ବସ୍ତା ମଧ୍ୟ ପକାଯାଇଥିଲା। ସନ୍ତୋଷ ଟିକେ ବାଲି ବସ୍ତା ଦେଖେଇବେ। ଏ ଯୋଉ ବାଲି ବସ୍ତା ଆପଣ ଦେଖୁଛନ୍ତି ମୋନିକା, କେବଳ ଏଠି ଲୋକ ଦେଖାଣିଆ ଭାବରେ ବାଲି ବସ୍ତା, ସମୁଦ୍ର ଯେତେବେଳେ କଂକ୍ରିଟକୁ ଭାଙ୍ଗି ଦଉଛି ସେଠି ବା ବାଲି ବସ୍ତା କିଭଳି ଭାବରେ କାମ କରିବ? କେବଳ କିଛି ପ୍ରଶାସନିକ ଅଧିକାରୀ ଠିକାଦାର ଏଥିରେ ପୋଷା ହେଉଛନ୍ତି। ଏବଂ ଏଠି ସମୁଦ୍ର ଯେଭଳି ଭାବରେ କରାଳ ରୂପ ଗ୍ରାସ କରିଛି, ଏଠି ଝାଉଁ ବହ୍ଲା ଗୁଡ଼ିକ ମଧ୍ୟ ସମୁଦ୍ରର ଲୁଣି ପାଣିରେ ନଷ୍ଟ ହେବାକୁ ବସିଲାଣି। ଏ ତାଜା ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି। ଆମେ ପରବର୍ତ୍ତୀ ଜାଗାକୁ ମଧ୍ୟ କହିବି ଧୀରେ ଧୀରେ ଦେଖାଇବେ ଯେ କି ଏଠି ମଧ୍ୟ ପାଖାପାଖି 50 ମିଟର ଦୂରରେ ଥିଲା ସମୁଦ୍ର ଏବଂ 5 ବର୍ଷ ତଳେ ଯଦି ଦେଖିବା ତାହେଲେ ହାଫ କିଲୋମିଟର ଦୂରରେ ସମୁଦ୍ର ଥିଲା। ଏବଂ ଏଠି ଏବେ ପାଖାପାଖି 2 ଦିନ ଭିତରେ ଯେଉଁ ଜୁଆର ଆସିଲା, 2 ଦିନ ଭିତରେ ସମୁଦ୍ର 50 ମିଟର ଦୂରକୁ ମାଡ଼ି ଆସିଛି ଏବଂ ବ୍ୟାପକ ଝାଉଁ ଗଛକୁ ନଷ୍ଟ କରିଛି। ଏ ଯେଉଁ ଝାଉଁ ଗଛ ଗୁଡ଼ିକ ଆପଣ ଦେଖୁଛନ୍ତି, ଏପଟେ ଟିକେ କହିବି ସମୁଦ୍ର ବେଳାଭୂମିର ଦୃଶ୍ୟକୁ ଦେଖାଇବା ପାଇଁକି। ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଯଦି ଅଧିକ ଆଉ ଲଘୁଚାପ ହୁଏ ତାହେଲେ ଏଠି ଯେଉଁ ବାଲିବନ୍ଧ ରହିଥିଲା ଏ ବାଲିବନ୍ଧକୁ ନଷ୍ଟ କରି ସମୁଦ୍ର ସିଧାସଳଖ ଭାବରେ ଜନବସତିରେ ପହଞ୍ଚିବ। ଏବଂ ଏଥିପାଇଁ ସମସ୍ତ ଯେଉଁ ଚାଷ ଜମି ରହିଛି ବା ଗାଁ ଗୁଡ଼ିକ ରହିଛି, ପାଖ ଗାଁ ଗୁଡ଼ିକ ଯେଉଁ ରହିଛି ଶିଆଳି, ପଦ୍ମପୁର, ରାମତରା, ଇଏ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ଏ ଯେଉଁ ଦେଖୁଛନ୍ତି ଆପଣ ଦୃଶ୍ୟକୁ କହିବି ଟିକେ ଦେଖାଇବା ପାଇଁ ସନ୍ତୋଷକୁ, ଏଠି ଅନେକ ଝାଉଁ ଗଛ ଯେଉଁଗୁଡ଼ିକ କି ସମ୍ପୂର୍ଣ୍ଣ ଭାବରେ ଶୋଇପଡ଼ିଛି ଏବଂ ତା ମୂଳରୁ ବାଲି ଖସିଯିବା ପରେ ଝାଉଁ ଜଙ୍ଗଲଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଛି। ଆପଣ ଏ ଦେଖୁଛନ୍ତି ଏଠି ସମୁଦ୍ର ଧୀରେ ଧୀରେ କରାଳ ରୂପ ଯେଉଁ ଗ୍ରାସ କରୁଛି। ପ୍ରତିବର୍ଷ ସମୁଦ୍ର 150 ମିଟର ଭିତରେ କେବେ ତ ଲଘୁଚାପ ଆସିଲେ ଅଧିକା ସଂଖ୍ୟାରେ ସମୁଦ୍ର ସିଧାସଳଖ ଭାବରେ ଲୁଣା ପାଣି ଜନବସତି ଆଡକୁ ପଶୁଛି। ଏ ଯେଉଁ ଦୃଶ୍ୟକୁ ଆପଣ ଦେଖୁଛନ୍ତି ଏଠି ଅତଡ଼ା କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏଠି କହିବେ ଦୃଶ୍ୟକୁ ଦେଖେଇବେ, ଏଠି ଏଇଭଳି ଭାବରେ ହଜାର ହଜାର ଝାଉଁ ଗଛ, ଯେଉଁଗୁଡ଼ିକ କି ତାଜା ଝାଉଁ ଗଛ ଯିଏ ବାଲିକୁ ବାନ୍ଧି ରଖୁଥିଲା ଏବଂ ତା ସହିତ ସମୁଦ୍ରର ଜୁଆରକୁ ମଧ୍ୟ ଏବଂ ପବନକୁ ମଧ୍ୟ ରୋକିବାରେ ସହାୟତା କରୁଥିଲା, କିନ୍ତୁ ଏ ଗଛ ଗୁଡ଼ିକ ଧରାଶାୟୀ ହେଇକରି ପଡ଼ିଛି ସମୁଦ୍ର ଗର୍ଭରେ। ଏଇଠୁ ଆପଣ କହିବେ ଏଇଠୁ ପାଖାପାଖି 50 ମିଟର ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ମୁଁ ଯୋଉଠି ଛିଡ଼ା ହେଇଛି ଏଇ ପର୍ଯ୍ୟନ୍ତ ଏଯାଏ ସମୁଦ୍ର ମାଡ଼ି ଆସୁଛି। ଏବଂ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି ଏଠି ପଥର ବନ୍ଧ କିଛି ମାତ୍ରାରେ କରାଯାଇଥିଲା, କିନ୍ତୁ ସେ ପଥର ବନ୍ଧ ତା ବାଟରେ ରହିଛି, ସମୁଦ୍ର ଏବାରେ ବାଟ କାଟିକି ମାଡ଼ି ଆସୁଛି। ଏଠି ଦେଖୁଛନ୍ତି ହଜାର ହଜାର ପର୍ଯ୍ୟଟକ ଏଠିକି ଆସିଥାନ୍ତି ଏବଂ ଏ ଜାଗାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମଧ୍ୟ ଅନେକ ଥର ଦାବି ହେଉଛି ଏବଂ ବେଳାଭୂମି ବଞ୍ଚିଲେ ଇଏ ସମୁଦ୍ର ଯୋଉ ରହିଛି ପର୍ଯ୍ୟଟନ ସ୍ଥଳୀ ଇଏ ବଞ୍ଚିବ। କିନ୍ତୁ ଏଠି ଯେଭଳି ଭାବରେ କରାଳ ରୂପ ନେଇଛି ଇଏ ପର୍ଯ୍ୟଟନ ସ୍ଥଳୀ କଥା ତ ଛାଡ଼ନ୍ତୁ, ଏଠି ଯେଭଳି ଭାବରେ ଲୋକମାନଙ୍କର ଜୀବନ ଧୀରେ ଧୀରେ ବିପନ୍ନ ହେବାକୁ ଲାଗିଲାଣି।
ନିଶ୍ଚୟ।
କାରଣ ଯଦି ଏଇଭଳି ଭାବରେ ଆପଣ ଦେଖିବେ ଏ ଯୋଉ ଦୃଶ୍ୟକୁ ଟିକେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଯଦି ଆଉ ଲଘୁଚାପ ହୁଏ ଏ ଯୋଉ ମୋନିକା ଏଇ ଯୋଉ ଦୃଶ୍ୟକୁ ଦେଖନ୍ତୁ, ଏଠି କିଭଳି ଭାବରେ କରାଳ ରୂପରେ ସମୁଦ୍ର ଧୀରେ ଧୀରେ ଆକୁ ସମ୍ପୂର୍ଣ୍ଣ ଗ୍ରାସ କରି ଚାଲିଛି। ଏଇଭଳି ଭାବରେ ଯଦି ଆମେ ଦେଖିବା ରାମତରା ପାଖରୁ ସରବନ୍ତ ପର୍ଯ୍ୟନ୍ତ ଶିଆଳି ଦେଇ ପାଖାପାଖି 5ରୁ 6 କିଲୋମିଟର ଲମ୍ବାରେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ 50 ମିଟରକୁ ମାଡ଼ି ଆସିଛି। ଏ ସିଧାସଳଖ ଧୀରେ ଧୀରେ କହିବି ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟକୁ। ଏଇଭଳି ଭାବରେ 5 କିଲୋମିଟର ଇଏ ଏକ ବିସ୍ତୀର୍ଣ୍ଣ ବେଳାଭୂମି ଏବଂ ଏ ବେଳାଭୂମିରେ ଅନେକ ପର୍ଯ୍ୟଟକ ଆସିଥାନ୍ତି ଏବଂ ଏଠି ମଜା ନେଇଥାନ୍ତି। କିନ୍ତୁ ଏଠି ଯେଭଳି ଭାବରେ ସମୁଦ୍ର ଉଗ୍ର ରୂପ ଧାରଣ କରୁଛି ଏବଂ ବର୍ଷା ଦିନେ ଲଘୁଚାପ ସମୟରେ ଅଧିକ ପରିମାଣରେ ସମୁଦ୍ର ଧୀରେ ଧୀରେ ଜନବସତି ଆଡ଼କୁ ମୁହାଁଉଛି। ଯଦି ଏଇଭଳି ଭାବରେ ହୁଏ ତାହେଲେ ହୁଏତ ବର୍ଷେ 2 ବର୍ଷ ଭିତରେ ଯଦି ଦେଖିବା ତାହେଲେ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ ଏବଂ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହେବ। ଆପଣ ଦେଖିବେ ଏଠି ଯେଉଁ ସୁନ୍ଦର ବେଳାଭୂମି ରହିଛି, ଏଠି ଜୁଆର ଯେଭଳି ଭାବରେ 2 ଦିନ ହେଲା ପୂର୍ଣ୍ଣମୀ ପରେ ଯେଭଳି ଭାବରେ ଜୁଆର ମାଡୁଛି ଏଠି ଏବଂ ଯେଉଁ ଉଗ୍ର ରୂପ ଧାରଣ କରୁଛି ଏବଂ କରେଣ୍ଟ ମଧ୍ୟ ଅଧିକ ରହୁଛି। ଆପଣ ଦେଖିବେ ଏଠି ରାତି ହେଲେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି, କାରଣ ଯେଉଁ ଗାଁ ଗୁଡ଼ିକ ପାଖ ଗାଁ ଗୁଡ଼ିକ ରହିଛି ସେ ଗାଁର ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଏବଂ ଆମେ ଦେଖେଇବି, କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଟିକେ ଦେଖେଇବେ। କିଛି ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, କାରଣ ପାଣି ଭିତରେ ଅନେକ ପର୍ଯ୍ୟଟକ ମଧ୍ୟ ରହିଛନ୍ତି। ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କହିବି କ୍ୟାମେରା ପର୍ସନ ସନ୍ତୋଷକୁ। ତେବେ ସେମାନେ ପାଣି ଭିତରେ ମଧ୍ୟ ସେମାନେ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ରଖିବା। ଟିକେ ଉପରକୁ ଆସିବେ। ଏବଂ ଆପଣ ଦେଖୁଛନ୍ତି ମୋନିକା, ଯେଉଁଭଳି ଭାବରେ ଏଠି ସମୁଦ୍ର ଉଗ୍ର ରୂପ ଧାରଣ କରୁଛି। ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ବାଲିକୁଦାରୁ।
କେମିତି ରହିଛି ସମୁଦ୍ର ସ୍ଥିତି ଆପଣ?
ସମୁଦ୍ର ତ ଆଜ୍ଞା ଖାଇଯାଇଛି ପୁରା ସମ୍ପୂର୍ଣ୍ଣ ବହୁତ ଭିତରକୁ। ଆମେ ଆଗରୁ ଆସିଥିଲୁ 2 ମାସ ତଳରେ ଯେମିତି ଥିଲା, ବର୍ତ୍ତମାନ ବହୁତ ଭୟାବହ ପରିସ୍ଥିତି। ସମୁଦ୍ର ପାଖାପାଖି ବହୁତ ଭିତରକୁ ପଳେଇଲାଣି। ତ ଏଠିକି ଆଉ ପର୍ଯ୍ୟଟନ ସ୍ଥଳୀ ରହିବ କି ନାହିଁ ସେଇଟା ବି ଆଶଙ୍କା ଭବିଷ୍ୟତରେ।
ଏଠି ଏବେ ଦେଖୁଛନ୍ତି ଆପଣ ଯୋଉ ପାଖାପାଖି 50 ମିଟର ଦୂରକୁ ମାଡ଼ି ଆସିଛି। କେମିତି ଆପଣ ଦେଖୁଛନ୍ତି ଏ ପର୍ଯ୍ୟଟନ ସ୍ଥଳୀରେ ସମୁଦ୍ରର ରୂପକୁ ଆପଣ କେମିତି ଦେଖୁଛନ୍ତି? ଏଠି କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟକୁ ଟିକେ ଦେଖେଇବେ। ଏଠି ଯେଭଳି ଭାବରେ ସମୁଦ୍ର ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଉଗ୍ର ରୂପ ସମ୍ପୂର୍ଣ୍ଣ ଭାବରେ ଧାରଣ କରୁଛି ଏବଂ ଲୋକଙ୍କ ଭିତରେ ଭୟର ବାତାବରଣ। ଆପଣ ଦେଖୁଛନ୍ତି ପଛପଟର ଜୁଆର କିଭଳି ଭାବରେ ଉଗ୍ର ରୂପ ନେଉଛି ଏବଂ ରାତି ହେଲେ ଅଧିକା ପରିମାଣରେ ଲୋକମାନେ ଭୟ ଆଉ ଆଶଙ୍କା ଭିତରେ ରହୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅନେକ ଥର ମଧ୍ୟ ଦାବି ହେଇଛି। ବିଭିନ୍ନ ସମୟରେ ଆନ୍ଦୋଳନକୁ ମଧ୍ୟ ଲୋକ ଓହ୍ଲେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ମଧ୍ୟ ନିବେଦନ କରିଛନ୍ତି। ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ହେଉ ଏବଂ ସ୍ଥାନୀୟ ଜିଲ୍ଲାପାଳ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ସମସ୍ତଙ୍କୁ ଅନେକ ଥର ଏ ଆଖପାଖ 50ଟି ଗାଁର ଲୋକମାନେ ବାରମ୍ବାର ନିବେଦନ କରିଛନ୍ତି। ଏ ସମୁଦ୍ର ଯେଭଳି ଭାବରେ କରାଳ ରୂପ ଗ୍ରାସ କରୁଛି ତାକୁ ରକ୍ଷା କରିବା ପାଇଁକି ଅନେକ ଥର ଲୋକମାନେ ଦାବି କରି ଆସୁଛନ୍ତି। କିନ୍ତୁ ଯଦି ପରିତାପର କଥା ଦେଖିବା, ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉ ନାହିଁ, ଯାହାଫଳରେ ଏ ଦୃଶ୍ୟକୁ ପ୍ରତିବର୍ଷ ଲୋକମାନେ ଅଙ୍ଗେ ନିଭାଉଛନ୍ତି, ଦେଖୁଛନ୍ତି, ଭୟ ଭିତରେ ରହୁଛନ୍ତି, ଆଶଙ୍କା ଭିତରେ ରହୁଛନ୍ତି। କେତେବେଳେ ଯେ ସମୁଦ୍ର ତାଙ୍କର ଘରକୁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହେଇଯିବ ଏବଂ ସେମାନଙ୍କର ଘର ଦ୍ୱାର ମଧ୍ୟ ଲୀନ ହେଇଯିବ, ଗାଁ ଗଣ୍ଡା ଲୀନ ହେଇଯିବ, ତାକୁ ନେଇକି ମଧ୍ୟ ଲୋକମାନେ ଆଶଙ୍କା ଭିତରେ ରହୁଛନ୍ତି। ଆମେ ଏ ବାବଦରେ ସ୍ଥାନୀୟ ବିଡିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ଜଗତସିଂହପୁରରେ ଏବେ ଜିଲ୍ଲାପାଳ କେହି ନାହାନ୍ତି, ତେଣୁ ବିଡିଓଙ୍କର ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଡିଓଙ୍କ କହିବା କଥା ଯେ ଏ ଭ୍ୟୁ ଟାୱାରକୁ ରକ୍ଷା କରିବା ପାଇଁକି ଆମେ ପଦକ୍ଷେପ ନେଇଥିଲୁ, କିନ୍ତୁ ବିଫଳ ହେବା ପରେ ଆମେ ତା ଚାରିପଟ ଯାକ ତାରବାଡ଼ ଦେଇକରି ତାକୁ ଅନସେଫ୍ ଘୋଷଣା କରିଛୁ। ତେବେ ଭ୍ୟୁ ଟାୱାର କଥା ଛାଡ଼ନ୍ତୁ, ଏଠି ଯେଉଁଭଳି ଭାବରେ ଅତଡ଼ା ଖାଉଛି ଏବଂ ସମୁଦ୍ର ଧୀରେ ଧୀରେ ବାଲିବନ୍ଧକୁ ଭାଙ୍ଗି ଜନବସତି ଆଡକୁ ମୁହାଁଉଛି, ପ୍ରଥମେ ତାର ରକ୍ଷା କରିବା ଦରକାର। ଛାଡ଼ି ଦିଅନ୍ତୁ ସେ ଭ୍ୟୁ ଟାୱାର କଥା। ଭ୍ୟୁ ଟାୱାର ହୁଏତ ଭାଙ୍ଗିଗଲେ ଆଉଥରେ ନିର୍ମାଣ ହେଇପାରିବ, କିନ୍ତୁ ଏ ବାଲିବନ୍ଧ ଭାଙ୍ଗିଗଲେ ଆଉ ନିର୍ମାଣ ହେବା ସମ୍ଭବ ନୁହେଁ। ତେଣୁ ପ୍ରଶାସନକୁ ଆମେ ନିବେଦନ କରିବୁ, ସାଧାରଣ ଲୋକଙ୍କ ପକ୍ଷରୁ ମଧ୍ୟ ଦାବି କରିବୁ, ଏ ଶିଆଳି ନୁହେଁ, ରାମତରା ଠାରୁ ସରବନ୍ତ ପର୍ଯ୍ୟନ୍ତ ଏକୁ ସମୁଦ୍ର ଗର୍ଭରୁ 50ରୁ ଉର୍ଦ୍ଧ୍ୱ ଗାଁକୁ ରକ୍ଷା କରିବା ପାଇଁକି ଏବଂ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁକି ପ୍ରଶାସନ ଏବଂ ସରକାର ଆବଶ୍ୟକୀୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚୟ।
ଲୋକ ଦେଖାଣିଆ ଭାବରେ ଝାଉଁ ବହ୍ଲା ବା ବାଲି ବସ୍ତା ପକେଇକି ଯେଭଳି ଭାବରେ ଲୋକ ଦେଖାଣିଆ ଭାବରେ କାର୍ଯ୍ୟ କରାଯାଉଛି, ସେଥିରୁ ପ୍ରଶାସନ ନିବୃତ୍ତ ରହୁ ଏବଂ ସାଧାରଣ ଜନତା, ସାଧାରଣ ଲୋକେ, ଏରସମା ଏବଂ ବାଲିକୁଦା ବ୍ଲକର ଅନେକ ଲୋକ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କର ଧନ
ନିଶ୍ଚିନ୍ତ ଭାବରେ ସ୍ଥାୟୀ ପ୍ରତିକାର ବା ସ୍ଥାୟୀ ପଥରବନ୍ଧ ଯଦି ନିର୍ମାଣ କରାଯାଇ ପାରନ୍ତା ତାହେଲେ ହୁଏତ ଏ ବେଳାଭୂମିକୁ ସୁରକ୍ଷା ଦିଆଯାଇ ପାରନ୍ତା। ଏଭଳି ଯେଉଁ ଦାବି ହେଉଛି ଏ ଦିଗରେ ପ୍ରଶାସନ ଅବଗତ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟ ଗ୍ରହଣ କରିବା ଆବଶ୍ୟକତା ରହୁଛି ଏବଂ ସ୍ଥାନୀୟ ଲୋକଙ୍କର ଏ ନିବେଦନ ରହୁଛି। ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଏହି ଚିତ୍ର ଦେଖାଉଥିଲେ ଜଗତସିଂହପୁର ପ୍ରତିନିଧି ଆମ ସହିତ ମନୋଜ ସିଧାସଳଖ ଲାଇଭ୍ ଯୋଡ଼ି ହେଇଥିଲେ।